ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog। ଆଜିର ଆମର ରେସିପି ମାଛ ମସଲା। ମାଛ ମସଲା, କିନ୍ତୁ ତା'ର ଟେଷ୍ଟଟା ପୁରା ମଟନ୍ ପରି ଲାଗିବ। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ, ବହୁତ ଟେଷ୍ଟି ରେସିପି। ସେଥିପାଇଁ ପ୍ରଥମେ ମୁଁ କିଛି ମାଛକୁ ନେଇଛି, ତାକୁ ଧୋଇ ଦେଇଛି ଭଲ ଭାବରେ, ସେଥିରେ ଲୁଣ ହଳଦୀ ଦେଇଦେଇଛି। ବର୍ତ୍ତମାନ ଭଲ ଭାବରେ ହାତରେ ଏମିତି ଲୁଣ ହଳଦୀକୁ ମାଛରେ ଭଲ ଭାବରେ ଗୋଳେଇଦେବା, ଯେମିତି ଭଲ ଭାବରେ ଲୁଣ ହଳଦୀ ମାଛରେ ମିଶିଯିବ। ବର୍ତ୍ତମାନ ଆମେ ତେଲ ଗରମ କରିଦେଇଛେ। ତେଲଟା ଗରମ ହେଇସାରିଲା ପରେ ଆମେ ମାଛକୁ ଆଡ଼୍ କରିଦେବା। ପ୍ରଥମେ ମୁଣ୍ଡଟାକୁ ଆଡ଼୍ କରିଦେବା, ତାପରେ କିଛି ମାଛ ଆଡ଼୍ କରିଦେବା। ଟିକେ ସମୟ ହେଇସାରିଲା ପରେ ତାକୁ ସେମିତି ତେଲରେ ଟିକେ ସମୟ ରଖିଦେବା, ତାପରେ ଗୋଟେ ସାଇଡ଼୍ ଲେଉଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ମାଛ ଗୁଡ଼ିକ ହେଇଗଲାଣି, କିନ୍ତୁ ମୁଣ୍ଡଟା ହେବାକୁ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ମାଛ ଗୁଡ଼ିକ ବାହାର କରିଦେବା ଏବଂ ମୁଣ୍ଡଟାକୁ ସେଇ ତେଲରେ ଟିକେ ସମୟ ଆଉ ଟିକେ ହେବା ପାଇଁ ଛାଡ଼ିଦେବା ଏବଂ ବଳକା ମାଛକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମାଛ ଗୁଡ଼ିକ ବାହାର କରିଦେଉଛି ଏବଂ ବଳକା ମାଛ ଗୁଡ଼ିକୁ ଆମେ ମାଛ ମୁଣ୍ଡ ସହ ଦେଇଦେବା, ତାକୁ ଭାଜିବାକୁ ଛାଡ଼ିଦେବା। ଏ ସମୟରେ ଆମେ ମସଲା ପ୍ରସ୍ତୁତି କରିବା। ଯେହେତୁ ଏଇଟା ମାଛ ମସଲା କରିବା, ସେଥିପାଇଁ କିଛି ରସୁଣ, ଅଦା ଏବଂ ଗୋଟେ ପିଆଜ ନେଇଛି। ବର୍ତ୍ତମାନ ତାକୁ ଆମେ ବିନା ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏହିପରି ଭାବରେ ଖଦଖଦଡ଼ା ଥିବା ଅବସ୍ଥାରେ ଆମେ ତାକୁ ବାହାର କରିଦେବା। ମାଛ ଗୁଡ଼ିକ ଭାଜି ସାରିଲେଣି। ବର୍ତ୍ତମାନ ସେଇ କରେଇରେ ଆମେ ତରକାରୀ କରିବା। ସବୁ ମାଛ ଗୁଡ଼ିକୁ ବାହାର କରି ରଖିଦେବା ଏବଂ ସେ କରେଇରେ ଆମେ ତରକାରୀ କରିବା। ଏବେ ସେଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଜିରାଟା ଟିକେ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛେ, ସେ ପିଆଜଟାକୁ ଆଡ଼୍ କରିଦେବା। ଗୋଟେ ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ ଏବଂ ଗୋଟେ ପିଆଜକୁ ଆମେ କାଟିକି ୟୁଜ୍ କରୁଛେ। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ତେଜପତ୍ରକୁ 2-3 ଖଣ୍ଡ କରିଦେବା ଏବଂ ତେଜପତ୍ରକୁ ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଏବଂ କଲର୍ ପାଇଁ ଆମେ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେବା, ତାହେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଆମେ ଆଡ଼୍ କରିଦେବା। ପିଆଜ, ଅଦା, ରସୁଣ ଦେଇକି ଆମେ ଯେଉଁ ପେଷ୍ଟ କରିଥିଲେ, ତାକୁ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ କଷେଇଦେବା। ମସଲାଟା ଟିକେ କଷେଇ ହେଇସାରିଲା ପରେ ଏଥିରେ ଆମେ 1ରୁ 1.5 ଚାମଚ ମିଟ୍ ମସଲା ଆଡ଼୍ କରିଦେବା। ମିଟ୍ ମସଲା ଆଡ଼୍ କରିବା ଫଳରେ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ପୁରା ମାଂସ ଖାଇଲା ଭଳି ଲାଗିଥାଏ। ସେଥିପାଇଁ ଏଥିରେ ଆମେ ଗୋଟେ ଚାମଚ, 1ରୁ 1.5 ଚାମଚ ମିଟ୍ ମସଲା ଆଡ଼୍ କରିଦେଲେ। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲା ବାଟିଥିଲେ, ସେଥିରେ ଟିକେ ପାଣି ଆଡ଼୍ କରିକି ଆମେ ମସଲାରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷେଇ ହେଇ ବସିଲାଣି, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ଏଥିରେ ଦୁଇଟି ଟମାଟରକୁ ଆମେ କାଟିକି ରଖିଛେ। ଟମାଟରକୁ ଚାରି ଚାରି ଫାଳ କରି କାଟିକି ରଖିଦେଇଛି। ଟମାଟରକୁ ଆଡ଼୍ କରିଦେବା ଏବଂ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଶେଷରେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ସବୁ ମସଲା ଆଡ଼୍ କରିସାରିଲେ ଏବେ ତାକୁ ଟିକେ ଆମେ କଷେଇଦେବା। ଭଲ ଭାବରେ କଷେଇ ହେବା ପାଇଁ ଏଥିରେ ଆମେ ଟିକେ ପାଣି ଦେଇଦେବା ଏବଂ ତାକୁ ଟିକେ ସମୟ କଷେଇଦେବା, ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ଟିକେ ପାଣି ଆଡ଼୍ କଲି, ବେଶୀ ପାଣି ଆଡ଼୍ କରୁନି, କାରଣ ଆମର ମସଲାଟା ଆଉ ଟିକେ କଷେଇବାର ଅଛି। ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ଆଡ଼୍ କରିବା ଫଳରେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଟିକେ କସ୍ତୁରୀ ମେଥି ମୁଁ ଆଡ଼୍ କରିଦେଉଛି ଏଥିରେ। ଆପଣମାନେ ଦେଖିପାରୁଥିବେ, ତେଲଟା ମଧ୍ୟ ଅଲଗା ହେଇ ବସିଲାଣି। ଏବେ ଆମର ମସଲାଟା ପ୍ରାୟ କଷି ହେଇ ବସିଲାଣି। ଏବେ ଆମେ ଯେତିକି ଝୋଳ ଦରକାର ଆମକୁ, ଆମେ ସେଇ ହିସାବରେ ପାଣି ଆଡ଼୍ କରିଦେବା। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଯେତିକି ଝୋଳ ରଖିବା ପାଇଁ ମୁଁ ସେଇ ହିସାବରେ ପାଣି ଆଡ଼୍ କରିଦେଇଛି। ଏବେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା ଏବଂ ଘୋଡ଼େଇକି ତାକୁ 5ରୁ 7 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସାଇଦେବା। ତାହେଲେ ଆମର ଟମାଟୋଟା ମଧ୍ୟ ସିଝିଯିବ। 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀଟା ବାହାର କରି ଦେଖୁଛି, ମୁଁ ଟମାଟୋଟା ସିଝିଛି ନାହିଁ। ବର୍ତ୍ତମାନ ଆପଣ ଦେଖି ଜାଣିପାରୁଥିବେ, ଟମାଟୋ ଗୁଡ଼ାକ ସିଝିଗଲାଣି। ଯେପର୍ଯ୍ୟନ୍ତ ଟମାଟୋ ନ ସିଝିଥିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ସିମ୍ ଆଞ୍ଚରେ ବସାଇଦେବା। ବର୍ତ୍ତମାନ ଟମାଟୋଟା ସିଝିଗଲାଣି। ଏବେ ଭାଜିକି ରଖିଥିବା ମାଛକୁ ଆମେ ମସଲାରେ ଆଡ଼୍ କରିଦେବା। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମାଛ ଆଡ଼୍ କରିସାରିଲା ପରେ ଆମେ ତାକୁ ବେଶୀ ସମୟ ଫୁଟିବା ଦରକାର ନାହିଁ। 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ ମାଛ ମୁଁ ଆଡ଼୍ କରିଦେଲି। ଏବେ ଗୋଟେ ପିଠାପତିଆ ସାହାଯ୍ୟରେ ମାଛକୁ ଟିକେ ଦବାଇଦେବା, ତାହେଲେ ମସଲାଟା ମାଛରେ ଭଲ ଭାବରେ ମିଶିଯିବ ଏବଂ ଟିକେ ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଥଣ୍ଡା ହେଇସାରିଲା ପରେ ଦେଖିବେ, ମାଛ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମାଛ ମସଲା ରେଡ଼ି ହେଇଗଲାଣି। ଏହିପରି ଭାବରେ ମାଛ ମସଲା କରନ୍ତୁ। ଏଇଟା ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ଦେଖନ୍ତୁ, ମାଛ ମସଲାଟି ରେଡ଼ି ହେଇଗଲା। ବର୍ତ୍ତମାନ ବଳକା ମାଛରେ ମୁଁ ମୁଢ଼ି ଘାଣ୍ଟ କରିଦେଇଛି। ଯଦି ଆପଣମାନେ ସେଇ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ମୋର ମୁଢ଼ି ଘାଣ୍ଟ ରେଡ଼ି ହେଇଯାଇଛି। ଏଇ ରେସିପି ଦେଖିବାକୁ ଚାହୁଁଥିଲେ ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି।